ସମସ୍ତେ ମଞ୍ଚ ଖାଲି କରିବେ, କେହି ରହିବେନି ମଞ୍ଚରେ, କେବଳ ଆମର ଅତିଥିଙ୍କୁ ଛାଡ଼ିଦେଲେ। ଏକ ବିଜୟ ନୁହେଁ, ମଣ୍ଡଳ ନୁହେଁ, ଖାସ୍ ଭାରତୀୟ ଯୋଉ ସ୍ନେହ ପୁନରାବୃତ୍ତି। 16 ମାସ ତଳେ ସେମାନେ ଆମକୁ ଯେଉଁଭଳି ଭାବରେ ଏ କ୍ଷମତାକୁ ଆଣିକି ତାଙ୍କର ସ୍ନେହ ଶ୍ରଦ୍ଧା ଦେଇଥିଲେ, ଆଜି ତାର ପୁନରାବୃତ୍ତି କରିଛନ୍ତି ଏବଂ ବର୍ତ୍ତମାନ ଆମର ସମ୍ବର୍ଦ୍ଧନା ଦେବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଏବଂ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଉଛି। ଓଡ଼ିଶାବାସୀଙ୍କର ଇଏ ସମ୍ବର୍ଦ୍ଧନା, ଆମେ ସମଗ୍ର ଓଡ଼ିଶାବାସୀଙ୍କୁ, ନୂଆପଡ଼ାବାସୀଙ୍କୁ ଆଜି ଏ ମଞ୍ଚରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଆଜିର ଏଇ ଯେଉଁ ବିଜୟ ଉତ୍ସବରେ, ଏ ଉତ୍ସାହର ପରିବେଶରେ ଆଜିର ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାବାସୀ, ଖାସ କରି
ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ। ଭାଇମାନେ, ଆଜି ଏ ଉତ୍ସବ ମୁଖରୀ ଆୟୋଜନ ଅବସରରେ ମୁଁ ପ୍ରଥମେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶା ସରକାର ହେବାର 17 ମାସ 3 ଦିନ ହେଇଛି। ଏ 17 ମାସ 3 ଦିନ ଭିତରେ ନୂଆପଡ଼ାର ଯେଉଁ ଜନସାଧାରଣ, ଯେଉଁ ବିଶ୍ୱାସ ଆଉ ବିଶ୍ୱସନୀୟତା ଭାରତୀୟ ଜନତା ପାର୍ଟି ଏବଂ ଆମ ରାଜ୍ୟ ସରକାର ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର, ତା ଉପରେ ଆକ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ମୁଁ ନୂଆପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ଏ ବିଜୟ ପ୍ରଥମେ ନୂଆପଡ଼ାବାସୀଙ୍କୁ ମୁଁ ଦେବି। ନୂଆପଡ଼ାବାସୀମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଆଜି ସେ ଅଞ୍ଚଳର ବିକାଶ ପାଇଁ ସେମାନେ ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ଆମ ସରକାର ଉପରେ, ଆମ ଦଳ ଉପରେ, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଯେଉଁମାନେ ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। 78 ବର୍ଷ ସରକାର, 40 ବର୍ଷ କଂଗ୍ରେସର ଓଡ଼ିଶାର ସରକାର, ଓଡ଼ିଶାରେ ଲୋକ ଦଳ, ପ୍ରଗତି ଦଳ, ଜନତା ଦଳ, ଜନତା ପାର୍ଟି ଏବଂ ଜନତା ଦଳ ସେକୁଲାର, ତାପରେ ବିଜୁ ଜନତା ଦଳ ପର୍ଯ୍ୟନ୍ତ ବହୁ ସରକାର 40 ବର୍ଷ, 38 ବର୍ଷ, 78 ବର୍ଷ ଶାସନରେ ଥିଲେ। ନୂଆପଡ଼ାବାସୀମାନେ ସବୁ ସରକାରକୁ ଦେଖିଥିଲେ, କିନ୍ତୁ ଇଏ 17 ମାସର ସରକାର, 500ରୁ ଉର୍ଦ୍ଧ୍ୱ ଦିନ ସରକାରକୁ ପରୀକ୍ଷା ନିରୀକ୍ଷା କଲେ। ଆମେ ଯାହା ବିଜେପିର ଅନ୍ୟ ନାଁ ବିକାଶ କହିଥିଲୁ, ସଂକଳ୍ପତ୍ରରେ ଯାହା ଯାହା ଲେଖିଥିଲୁ ଗୋଟି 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 ଗୋଟି, ଯେଉଁଦିନ ଆମ ସରକାର ଶପଥ ନେଲା ମୋହନ ଭାଇଙ୍କ ନେତୃତ୍ୱରେ, ଆମେ ଅଧଘଣ୍ଟେ ଘଣ୍ଟେ ଭିତରେ କ୍ୟାବିନେଟ୍ କରି ଗୋଟି ଗୋଟି ନିଷ୍ପତ୍ତିକୁ କ୍ରିୟାନ୍ୱୟନ କଲୁ, ଯେଉଁଥିପାଇଁ ଆଜି ସାରା ନୂଆପଡ଼ାବାସୀ ଯେଉଁମାନଙ୍କର ଆମ ଉପରେ ଅକୁଣ୍ଠ ବିଶ୍ୱାସ ରହିଲା, ଆଜି ଯେଉଁ ଇତିହାସ ସୃଷ୍ଟି କଲେ ନୂଆପଡ଼ାବାସୀ, ତାକୁ ଇତିହାସରେ ସବୁଦିନ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ଏଭଳି ଭୋଟ କୌଣସି ଦଳ କୌଣସି ସମୟରେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ନୂଆପଡ଼ାରେ ଏଭଳି ଅଭୂତପୂର୍ବ ବିଜୟ କେବେ ହେଇନଥିଲା। ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ପରିଶ୍ରମ, ଆମ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ଆମର ପାର୍ଲାମେଣ୍ଟ ସଦସ୍ୟ, ଆମ ବିଧାୟକମାନେ ଦିନ ରାତି ସମାନ କରି ଆମ ବୁଥ କମିଟି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ସେଠି ଶକ୍ତି କେନ୍ଦ୍ର ପ୍ରମୁଖ ପର୍ଯ୍ୟନ୍ତ, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ସମସ୍ତେ ନିରନ୍ତର ନିଜର ଉଦ୍ୟମ, ପରିଶ୍ରମ, ଚେଷ୍ଟା କଲେ। ତା ପାଇଁ ଆଜି ଆମ ଦଳ, ଆମେ କାମ କରିବାର ଯେଉଁ ଆତ୍ମସନ୍ତୋଷ, ଲମ୍ବା ସମୟ ଧରି ଯେଉଁ ସଂଘର୍ଷ ଯାତ୍ରା ଆମର ଚାଲିଥିଲା, ଆମେ 0ରୁ ଆଜି 1%ରୁ ବଢ଼ି ବଢ଼ି 40% ପହଞ୍ଚିଥିଲୁ। ଆଜି ମୋର ବିଶ୍ୱାସ ଅଛି, ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଲେ ବି ଓଡ଼ିଶାର ଅଧିକାଂଶ ଜନସାଧାରଣ ବିଜେପି ସପକ୍ଷରେ ମତ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କର ବିଶ୍ୱାସ, ଆମେ ଜିତିବା ହାରିବା ବଡ଼ କଥା ନୁହେଁ, ଲୋକଙ୍କର ବିଶ୍ୱାସ।